ଥରେ ଗୋଟିଏ କୁକୁଡ଼ା କେତୋଟି ଅଣ୍ଡା ଦେଇଥିଲା। କିଛି ଦିନ ପରେ ସେହି ଅଣ୍ଡାମାନଙ୍କରୁ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ବାହାରିଲା। ବାକି ଦୁଇଟି ଅଣ୍ଡାରୁ ଛୁଆ ବାହାରିଲା ନାହିଁ। କୁକୁଡ଼ା ତାର କୁନି ଛୁଆଙ୍କୁ ନେଇ ବାହାରକୁ ଖାଇବା ଖୋଜିବା ପାଇଁ ଚାଲିଗଲା। କୁକୁଡ଼ା ସେଠାରୁ ଚାଲିଯିବା ପରେ ସେହି ବଞ୍ଚିଥିବା ଅଣ୍ଡା ମଧ୍ୟରୁ ଗୋଟିଏ ଅଣ୍ଡାରୁ କୁକୁଡ଼ା ଛୁଆ ବାହାରିଲା। କୁକୁଡ଼ା ଛୁଆ ଅଣ୍ଡାରୁ ବାହାରି ତା ମାଆକୁ ଖୋଜିବାକୁ ଲାଗିଲା। ସେ ତା ମାଆକୁ ନ ପାଇ ବହୁତ ଦୁଃଖୀ ହୋଇଗଲା। ସେ ତା ମାଆକୁ ଖୋଜିବାକୁ କୁକୁଡ଼ା ଭାଡ଼ିରୁ ବାହାରିଗଲା। ସେ ରାସ୍ତାରେ ଯାଉ ଯାଉ ପାଖ ପଡ଼ିଆରେ ଗୋଟିଏ ଗାଈକୁ ଦେଖିଲା। ଗାଈ କୁକୁଡ଼ା ଛୁଆଟିକୁ ଦେଖି ପଚାରିଲା,
କାହାକୁ ଖୋଜୁଛ?
କୁକୁଡ଼ା ଛୁଆ କହିଲା,
ତମେ ମୋର ମାଆ କି?
ଗାଈକୁ ଦୟା ଆସିଲା ଓ ସେ କହିଲା,
ମୋତେ ଦେଖ, ମୁଁ କେତେ ବଡ଼। ତୋ ମା ତ ମୋଠାରୁ ବହୁତ ଛୋଟ।
କୁକୁଡ଼ା ଏହା ଶୁଣି ସେ ଗାଈଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟିଏ ଛେଳି ପାଖକୁ ଯାଇ ପହଞ୍ଚିଲା। ଛେଳି ପାଖରେ ଯାଇ ପହଞ୍ଚି କହିଲା,
ତମେ ତ ଗାଈଠାରୁ ଛୋଟ, ତାହାହେଲେ ତମେ ମୋର ମାଆ କି?
ମୁଁ ଗାଈଠାରୁ ଛୋଟ, କିନ୍ତୁ ମୋର ଚାରୋଟି ଗୋଡ଼। ତୋ ମାଆର ତୋ ଭଳିଆ ଦୁଇଟି ଗୋଡ଼ ଓ ଡେଣା ଅଛି।
ଛେଳି କଥା ଶୁଣି କୁକୁଡ଼ା ଛୁଆ ମନ ଦୁଃଖରେ ତା ମାଆକୁ ଖୋଜିବାକୁ ବାହାରିଗଲା। କିଛି ଦୂର ଗଲା ପରେ ତାକୁ କାଁ କାଁ ଆବାଜ ଶୁଭିଲା। ସେ କାଉଟିଏ ଗଛରେ ବସିଥିବାର ଦେଖିବାକୁ ପାଇଲା। ଛେଳିର କଥା ମନେ ପକାଇ କୁକୁଡ଼ା ଛୁଆ କାଉକୁ କହିଲା,
ତମର ଦୁଇଟି ଗୋଡ଼ ଓ ଦୁଇଟି ଡେଣା ଅଛି, ତମେ ମୋର ମାଆ କି?
ମୋର ଦୁଇଟି ଗୋଡ଼ ଓ ଡେଣା ଅଛି। ମୁଁ ଆକାଶରେ ଭଲରେ ଉଡ଼ିପାରେ ଓ ମୁଁ କାଁ କାଁ କରେ। ତୋ ମା କାଁ କାଁ କରେ ନାହିଁ।
କୁକୁଡ଼ା ଛୁଆ ଏହା ଶୁଣି ଦୁଃଖୀ ହୋଇଗଲା। କାଉ ତାକୁ ଦେଖି କହିଲା,
ମନ ଦୁଃଖ ନ କରି ଆଗକୁ ଯା, ତୋତେ ତୋ ମା ମିଳିଯିବ।
କୁକୁଡ଼ା ଛୁଆ କିଛି ବାଟ ଗଲା ପରେ ଗୋଟିଏ ବତକ ପାଖରେ ପହଞ୍ଚିଲା। ସେ ବତକକୁ ଦେଖି ମା ମା କହିଲା। ବତକ ଏହା ଶୁଣି କହିଲା,
ମୁଁ ତୋର ମା ନୁହେଁ, ମୁଁ ପାଣି ଭିତରେ ରୁହେ।
କୁକୁଡ଼ା ଛୁଆ ଏହା ଶୁଣି ମନ ଦୁଃଖ କଲା। ଗୋଟେ ପାରା ଏସବୁ ଦେଖୁଥିଲା। ତାକୁ ବହୁତ ଦୁଃଖ ଲାଗିଲା। ସେ କୁକୁଡ଼ା ଛୁଆ ପାଖକୁ ଉଡ଼ି ଆସି କହିଲା,
ତୁ ଏ ପୋଖରୀ ପାଖକୁ ଯା, ସେଠାରେ ତୋ ମା ନିଶ୍ଚୟ ମିଳିଯିବ।
କୁକୁଡ଼ା ଖୁସିରେ ପୋଖରୀ ପାଖକୁ ଗଲା। ପୋଖରୀ ବାଟରେ ଯିବା ସମୟରେ ତାକୁ କୁକୁଡ଼ୁକୁ ଶୁଭିଲା। ସେ ସେଠାରେ ଗୋଟିଏ କୁକୁଡ଼ାକୁ ଦେଖିଲା। କୁକୁଡ଼ା ଛୁଆ ମା ମା କରି କୁକୁଡ଼ା ପାଖକୁ ଦୌଡ଼ିଲା। କୁକୁଡ଼ା ତାର ଛୁଆକୁ ଚିହ୍ନିଗଲା ଓ ତାକୁ ଗେହ୍ଲା କଲା। ଏହିପରି ଭାବରେ କୁକୁଡ଼ା ଛୁଆ ତା ମାଆକୁ ଖୋଜି ପାଇଲା।